ଫୁଟବଲ ଫାଇନାଲ ମୁହାଁମୁହିଁ ହେବେ ଆର୍ଜେଣ୍ଟିନା ସ୍ପେନ୍। ନ୍ୟୁଜର୍ସିର ମେଟ୍‌ଲାଇଫ୍ ଷ୍ଟାଡିୟମରେ ଖେଳାଯିବ ଫାଇନାଲ। ଦୀର୍ଘ ୩୮ ଦିନର ସଂଘର୍ଷ, ୪୮ଟି ଦେଶ ମଧ୍ୟରେ ହୋଇଥିବା ତୁମୁଳ ସଂଗ୍ରାମ ଏବଂ ୧୦୩ଟି ମ୍ୟାଚ୍ ପରେ ଆର୍ଜେଣ୍ଟିନା ଓ ସ୍ପେନ୍ ଐତିହାସିକ ଫାଇନାଲ ଟକ୍କର ଖେଳିବାକୁ ଯାଉଛନ୍ତି। ଗୋଟିଏ ପାର୍ଶ୍ୱରେ ଲିଓନେଲ୍ ମେସିଙ୍କ ଶୃଙ୍ଖଳିତ ଏବଂ ଅନୁଭବୀ ବାହିନୀ ଥିଲାବେଳେ ଅନ୍ୟପଟେ ରହିଛନ୍ତି ଯୁବ ପ୍ରତିଭାଙ୍କ ବଳରେ ବଳିଆନ ସ୍ପେନ୍। ଶୃଙ୍ଖଳିତ ରଣନୀତି, ନିଖୁଣ ପାସିଂ ଏବଂ ଆକ୍ରମଣାତ୍ମକ ଫୁଟବଲରେ ପ୍ରତିପକ୍ଷଙ୍କୁ ନୀରବ କରିଆସୁଥିବା ଏହି ଦୁଇ ଦଳ ଏବେ ବିଶ୍ୱ ଫୁଟବଲର ସର୍ବୋଚ୍ଚ ସମ୍ମାନ ଜିତିବାଠାରୁ ଅଛନ୍ତି ମାତ୍ର ଗୋଟିଏ ପାଦ ଦୂରରେ। ଭାରତୀୟ ସମୟ ରାତି 12:30ରେ ଖେଳାଯିବ ମ୍ୟାଚ୍। ରେକର୍ଡ କିନ୍ତୁ ଆର୍ଜେଣ୍ଟିନା ଆଡ଼କୁ ଢଳି ରହିଛି। ଆର୍ଜେଣ୍ଟିନା ଲଗାତାର ଦ୍ୱିତୀୟ ଏବଂ ମୋଟ ଚତୁର୍ଥ ଥର ପାଇଁ ବିଶ୍ୱ ବିଜେତା ହେବାକୁ ଲଢ଼ିବ। ପୂର୍ବରୁ 1978, 1986, 2022ରେ ଆର୍ଜେଣ୍ଟିନା ବିଜେତା ହୋଇସାରିଛି। 2010ରେ ପ୍ରଥମ ଥର ଫାଇନାଲ ଖେଳି ବିଜେତା ହୋଇଥିବା ସ୍ପେନ୍ 16 ବର୍ଷ ପରେ ଦ୍ୱିତୀୟ ବାର ଏହି ସ୍ମରଣୀୟ ସଫଳତା ଦୋହରାଇବାକୁ ପଡ଼ିଆକୁ ଓହ୍ଲାଇବ। ବିଶ୍ୱକପ୍ ଖେଳିବାର ଅଭିଜ୍ଞତା ଦୃଷ୍ଟିରୁ ଆର୍ଜେଣ୍ଟିନା ସ୍ପେନ୍ଠାରୁ ଯଥେଷ୍ଟ ଆଗରେ ରହିବ। ଉଭୟ ଦଳ ବିଶ୍ୱକପ୍ର କୌଣସି ମ୍ୟାଚ୍ରେ 60 ବର୍ଷ ପରେ ଭେଟାଭେଟି ହେବାକୁ ଯାଉଥିବାରୁ ରବିବାର ବା ଆଜିର ଫାଇନାଲ ଆହୁରି ସ୍ୱତନ୍ତ୍ର ଏବଂ ମହତ୍ତ୍ୱ ବହନ କରୁଛି। ଅବଶ୍ୟ ବିଶ୍ୱକପ୍ରେ ସ୍ପେନ୍ ଏବଂ ଆର୍ଜେଣ୍ଟିନା କେବଳ ଥରେ ମୁହାଁମୁହିଁ ହୋଇଛନ୍ତି। 1966 ବିଶ୍ୱକପ୍ରେ ହୋଇଥିବା ସେହି ମ୍ୟାଚ୍ରେ ଆର୍ଜେଣ୍ଟିନା 2-1ରେ ବିଜୟୀ ହୋଇଥିଲା। ଉଭୟ ଦଳ ମଧ୍ୟରେ 13ଟି ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ ଖେଳାଯାଇଥିବା ବେଳେ ସ୍ପେନ୍ 6ଟି ଏବଂ ଆର୍ଜେଣ୍ଟିନା 5ଟିରେ ବିଜୟୀ ହୋଇଛି। 2ଟି ମ୍ୟାଚ୍ ଡ୍ର ରହିଛି। ଫିଫା ବିଶ୍ୱକପ୍ର ବ୍ରୋଞ୍ଜ ପଦକ ଲଢ଼େଇରେ ଗୋଲ ବର୍ଷା। ଫ୍ରାନ୍ସକୁ 6-4 ଗୋଲରେ ହରାଇଲା ଇଂଲଣ୍ଡ। ତୃତୀୟ ସ୍ଥାନ ସହିତ ବିଶ୍ୱକପ୍ ଅଭିଯାନ ଶେଷ କଲା ଇଂଲଣ୍ଡ। ଚତୁର୍ଥ ସ୍ଥାନରେ ସନ୍ତୁଷ୍ଟ ହେଲା ଫ୍ରାନ୍ସ। ଇଂଲଣ୍ଡ ବିପକ୍ଷରେ 2ଟି ଗୋଲ ଦେଲେ ଏମ୍ବାପେ। ଚଳିତ ବିଶ୍ୱକପ୍ରେ ଏମ୍ବାପେଙ୍କ ଦଶମ ଗୋଲ। 8ଟି ମ୍ୟାଚ୍ରୁ 10ଟି ଗୋଲ ଦେଲେ ଏମ୍ବାପେ। ବିଶ୍ୱର ଚତୁର୍ଥ ଖେଳାଳି ଭାବରେ କୌଣସି ବିଶ୍ୱକପ୍ରେ 10ରୁ ଅଧିକ ଗୋଲ ସ୍କୋର କରିବାରେ ଏମ୍ବାପେ ହେଲେ ଚତୁର୍ଥ ଖେଳାଳି। କେବଳ ସେତିକି ନୁହେଁ, ଲିଓନେଲ୍ ମେସିଙ୍କ 8ଟି ଗୋଲକୁ ଅତିକ୍ରମ କରି ଗୋଲ୍ଡେନ୍ ବୁଟ୍ ଦୌଡ଼ରେ ଆଗରେ ଏମ୍ବାପେ। 3ଟି ବିଶ୍ୱକପ୍ ଖେଳିଥିବା ଏମ୍ବାପେ ଏଯାଏଁ 22ଟି ମ୍ୟାଚ୍ରୁ 22ଟି ଗୋଲ ସ୍କୋର କରିଛନ୍ତି। ମେସି 33ଟି ମ୍ୟାଚ୍ରୁ 21ଟି ଗୋଲ ଦେଇଛନ୍ତି। ଅବଶ୍ୟ ମେସି ଆଜି ଫାଇନାଲ ଖେଳିବାକୁ ଥିବାରୁ ଗୋଲ ସଂଖ୍ୟା ବଢ଼ିପାରେ।